ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଫୁଲକୋବି ଚାଷ କରୁଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଜାଣିଥିବେ କିଛି କିଛି ବର୍ଷ ଯାଏ ଯେଉଁଗୁଡ଼ାକି ଫୁଲକୋବିର ରେଟ୍ ବହୁତ କମିଯାଏ। ଯେମିତିକି ଆପଣଙ୍କର ଏଇ ବର୍ଷ ଗଲା, ଯେଉଁ 2022-23ର ଯେଉଁ ବର୍ଷ ଗଲା, ଏଥିରେ ଫୁଲକୋବିର ଚାହିଦା ବହୁତ କମ୍ ଥିଲା ବା ମୂଲ୍ୟ ବହୁତ କମ୍ ଥିଲା। ତ ସେଇ ଜାଗାରେ ବର୍ତ୍ତମାନ ଯଦି ଆମେ ଦେଖିବା, ଜଣେ ଚାଷୀ ଭାଇ ଧଳା ଫୁଲକୋବି ସହିତ, ମାନେ ନର୍ମାଲ ଯେଉଁ ଫୁଲକୋବି ଆସୁଛି ତା ସହିତ ଯଦି ରଙ୍ଗୀନ ଫୁଲକୋବି ଚାଷ କରୁଛନ୍ତି, ତାହେଲେ ଭଲ ଦୁଇ ପଇସା ରୋଜଗାର କରିପାରିବେ। କେମିତି ନା ସେ ଯେଉଁ ଧଳା ଫୁଲକୋବି ଚାଷ କରୁଛନ୍ତି ତା ସହିତ ରଙ୍ଗୀନ ଫୁଲକୋବି ଯେଉଁଟା ଆସୁଛି, ହଳଦିଆ ରଙ୍ଗ ଆସିଲା ଆପଣଙ୍କର, ଯେଉଁଟା ବାଇଗଣୀ ରଙ୍ଗ ଆସିଲା, ଯେଉଁଟା ହଳଦିଆ ଅଛି ତାକୁ କରଟେନା କହୁଛନ୍ତି, ଯେଉଁଟା ବାଇଗଣୀ କଲର୍ ତାକୁ ଭଲେଣ୍ଟିନା କହୁଛନ୍ତି। ତେବେ ଏସବୁ ଯଦି ଆପଣ ଚାଷ କରୁଛନ୍ତି, ତା ସହିତ ଯଦି ବ୍ରକୋଲି ମଧ୍ୟ ଚାଷ କରୁଛନ୍ତି, ତାହେଲେ ଆପଣଙ୍କର ଯଦି କେଉଁ ସମୟରେ ଯେଉଁ ଧଳା ଫୁଲକୋବିର ମୂଲ୍ୟ କମିଯାଉଛି, ତାହେଲେ ଏଇ ଯେଉଁ ହଳଦିଆ ହେଉ ବା ଲାଲି ହେଉ, ସେ ସମୟରେ ଏମାନଙ୍କର ମୂଲ୍ୟ ବହୁତ ଅଧିକ ଥାଏ। ଯେମିତିକି ଆମେ ଦେଖିବା ବର୍ତ୍ତମାନ ଯେଉଁ ମାର୍କେଟର ରେଟ୍ ରହିଛି, ଯଦି ଆମେ ଧଳା ଫୁଲକୋବି 8 ଟଙ୍କା 10 ଟଙ୍କାରେ ଜଣେ ଚାଷୀ ଭାଇ ବିକ୍ରି କରୁଛନ୍ତି, ସେ ଜାଗାରେ 20ରୁ 25 ଟଙ୍କାର ବିକ୍ରି ହେଉଛି ହଳଦିଆ ଫୁଲକୋବି। ଏବଂ ଯେଉଁ ଲାଲିଟା ରହୁଛି ବା ଯେଉଁଟା ବାଇଗଣୀ ରଙ୍ଗର ଆସୁଛି, ସିଏ ଆପଣଙ୍କର 25ରୁ 30 ଟଙ୍କା ଭିତରେ ରହୁଛି ଏବଂ ବ୍ରକୋଲି ଆପଣଙ୍କର 15ରୁ 18 ଟଙ୍କା ବା 20 ଟଙ୍କା ପର୍ଯ୍ୟନ୍ତ ରହୁଛି। ତେବେ ଯଦି ଆମେ ଦେଖିବା ନର୍ମାଲ ଯେଉଁ ଫୁଲକୋବି ରହିଛି, ତା ଅପେକ୍ଷା ଏମାନଙ୍କର ଚାହିଦା ଟିକେ ଅଧିକ ଅଛି ଏବଂ ଏମାନଙ୍କର ରେଟ୍ ମଧ୍ୟ ଅଧିକା ଅଛି। ତେବେ ଦର୍ଶକ ବନ୍ଧୁ, ଏଇ ଯେଉଁ ହଳଦିଆ ଫୁଲକୋବି ହେଉ ବା ଆପଣଙ୍କର ଯେଉଁଟା ବାଇଗଣୀ କଲର ଫୁଲକୋବି ହେଉ, ୟାକୁ ଯଦି ଆପଣ ଚାଷ କରୁଛନ୍ତି, ତାହେଲେ ଏଇ ଯେଉଁ ମଞ୍ଜି କେବଳ ପ୍ରାୟତଃ ଗୋଟେ ଦୁଇଟା କମ୍ପାନୀ ୟାକୁ ବାହାର କରୁଛନ୍ତି, ଯେଉଁଟାକି ସିଞ୍ଜେଣ୍ଟା କମ୍ପାନୀ ଗୋଟେ ଭଲ କମ୍ପାନୀଟେ, ସିଏ ୟାର ମଞ୍ଜି ସପ୍ଲାଏ କରୁଛି। ସେପ୍ଟେମ୍ବର ଅକ୍ଟୋବର ମାସ ବେଳକୁ ୟାର ମଞ୍ଜି ମିଳିବ, ଅନ୍ୟ ତା ପୂର୍ବରୁ ଆମେ ୟାର ମଞ୍ଜି ପାଇବାନି। ଯେତେ ଶୀଘ୍ର ଆପଣ ମାର୍କେଟରେ ୟାର ମଞ୍ଜି ଦେଖିବେ, ସେତେ ଶୀଘ୍ର ଆପଣ କିଣିକି ଯଦି ମାନେ ମଞ୍ଜି କିଣିକି ଆପଣ ୟାକୁ ତଳି ପକେଇକି ୟାକୁ ଚାଷ କରିଦେଉଛନ୍ତି, ତାହେଲେ ଇଏ ଯଦି ଶୀଘ୍ର ଆପଣ ବାହାର କରିପାରୁଛନ୍ତି ବା ଶୀଘ୍ର ପ୍ରଡକ୍ସନ୍ କରିପାରୁଛନ୍ତି, ତାହେଲେ ଭଲ ଦୁଇ ପଇସା ରୋଜଗାର ହେଇପାରିବ। ଯେମିତିକି ଆପଣଙ୍କର ୟାର ଯେଉଁ ମାନେ କଲଚର ସାଇକେଲ ବା ଯେଉଁଟାକି ଆମେ କହିବା ପ୍ଲଟ୍ରେ କେତେ ଦିନ ରହୁଛି, 60ରୁ 65 ଦିନ ପରେ, ଅର୍ଥାତ୍ 2 ମାସ ପରେ, ମାନେ ଗଛ ଲଗେଇବାର 2 ମାସ ପରେ ଏଇଥିରୁ ଆମେ ପ୍ରଡକ୍ସନ୍ ପାଇବା। ତେବେ ଆଜିକା ଯୁଗରେ ଯଦି ଆମେ ସବୁ ପ୍ରକାର ଚାଷ ମିଶିକି କରୁଛୁ, ତାହେଲେ ଏଥିରୁ ନହେଲେ ସେଥିରୁ କିଛି ଭଲ ରୋଜଗାର ମିଳିପାରିବ। ଏବଂ ସମାନ ଜିନିଷ, ଯେମିତିକି ଆପଣ ଧଳା ଫୁଲକୋବି ଯେମିତି ଚାଷ କରୁଛନ୍ତି, ୟାକୁ ମଧ୍ୟ ଠିକ୍ ସେମିତି ଚାଷ କରିବେ, ସେମିତି କେୟାର କରିବେ, ସେମିତି ଗଛକୁ ଯେତେ ଗ୍ରୋ କରିପାରିବେ ସେତେ ଭଲ ଫଳ ଆପଣଙ୍କୁ ଆସିବ। ତେବେ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଏ ଯେଉଁ ହଳଦିଆ ଫୁଲକୋବି, ଯେଉଁଟାକି ଆପଣମାନେ ଦେଖିବା ପାଇଁ ବହୁତ ଇଚ୍ଛା ପ୍ରକାଶ କରିଥିଲେ। ଇଏ ଆପଣଙ୍କର ଯଦି ଆମେ ଦେଖିବା ସାଇଜ୍ରେ ମଧ୍ୟ ବହୁତ ଭଲ ଅଛି, ସାଇଜ୍ ମଧ୍ୟ ବହୁତ ଭଲ ସାଇଜ୍ ଅଛି। ତେବେ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ ଆପଣଙ୍କ ଅଞ୍ଚଳରେ ଏଇ ଯେଉଁ ରଙ୍ଗୀନ ଫୁଲକୋବିର ଚାହିଦା କେତେ ରହିଛି ଏବଂ କେଉଁ ରେଟ୍ରେ ବିକ୍ରି ହେଉଛି, ଅର୍ଥାତ୍ ଚାଷୀ ଭାଇ ଜଣେ କେତେ ଟଙ୍କାରେ ବିକ୍ରି କରୁଛନ୍ତି ଏବଂ ଖାଉଟି ଯେଉଁମାନେ କିଣିକି ଖାଉଛନ୍ତି ସେମାନେ କେତେ ଟଙ୍କାରେ କିଣିକି ଖାଉଛନ୍ତି, ସେ ବାବଦରେ କମେଣ୍ଟ ମାଧ୍ୟମରେ ଆପଣମାନେ ଆମକୁ ଜଣାଇ ପାରିବେ। ତେବେ ଦର୍ଶକ ବନ୍ଧୁ, ପ୍ରାୟତଃ ଏ ପ୍ଲଟ୍ରେ ହାର୍ଭେଷ୍ଟିଂ 50% ହେଇଗଲାଣି। ଏବେ ଦେଖନ୍ତୁ ଯେଉଁ କୋବି ଅଛି, ଏଇ ଯେଉଁ ବାଇଗଣୀ କୋବି, ଇଏ କେତେ ସୁନ୍ଦର ଦେଖାଯାଉଛି ଏବଂ ସାଇଜ୍ ଏହାର ମଧ୍ୟ ବହୁତ ଭଲ ସାଇଜ୍ ଅଛି, ବହୁତ ଭଲ ସାଇଜ୍ ଅଛି। ଯେଉଁ ଜାଗାରେ ପୁରା ପତ୍ର ଢାଙ୍କିକିରି ରହୁଛି, ସେ ଜାଗାରେ ଟିକିଏ ଆପଣଙ୍କର କଲର୍ ଫିକା ରହୁଛି, ବାକି ଆପଣଙ୍କର ମାନେ ଯେତେବେଳେ ପତ୍ର ଖୋଲି ଯାଉଛି ସେତେବେଳେ ପୁରା ବହୁତ ଭଲ ରଙ୍ଗ ରହୁଛି ଏହାର। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଏ ଯେଉଁ ହଳଦିଆ ଫୁଲକୋବି ଏବଂ ଆପଣଙ୍କର ବାଇଗଣୀ କଲର ଫୁଲକୋବି, ଏହାକୁ ଆପଣମାନେ ଆସନ୍ତା ବର୍ଷଠୁ ନିଶ୍ଚିତ ଭାବରେ ଟ୍ରାଏ କରିବେ। ଏବଂ ଯଦି ଆପଣ ଚାଷ କରୁଛନ୍ତି, ଅଲରେଡ଼ି ଆପଣ କୋବି ଚାଷ କରୁଛନ୍ତି, ତେବେ ୟାକୁ ଚାଷ କରିବା ଆଦୌ କଷ୍ଟ ନୁହେଁ, କାହିଁକିନା ନର୍ମାଲ ଯେମିତି ଚାଷ କରାଯାଉଛି ଇଏ ମଧ୍ୟ ଠିକ୍ ସେମିତି ଚାଷ କରାଯିବ। ଆସନ୍ତା ବର୍ଷକୁ ଆପଣ ଚାଷ କରନ୍ତୁ ଏଇ ଯେଉଁ ରଙ୍ଗୀନ ଫୁଲକୋବି ଏବଂ ଆମକୁ ନିଶ୍ଚିତ ଭାବରେ ଜଣାଇବେ କେମିତି କ'ଣ ଆପଣଙ୍କର ପ୍ରଫିଟ୍ ରହିଲା କି କ'ଣ ହେଲା, ସେସବୁ ବାବଦରେ ଆମକୁ ନିଶ୍ଚିତ ଭାବରେ ଜଣାଇବେ। ତେବେ ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।